ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ଦେଖିବା ହେଡଲାଇନ୍ସ। ମାଲକାନଗିରିରେ ମାଟ୍ରିକ ଗଣିତ ଓଏମ୍ଆର୍ ସିଟ୍ ଗାୟବ ଘଟଣା, 3 ଜଣଙ୍କୁ ଗିରଫ କଲା ପଡ଼ିଆ ଥାନା ପୋଲିସ। ବିନା ଅନୁମତିରେ କେନ୍ଦ୍ରକୁ ଆସିଥିବାରୁ ଗିରଫ କଲା ପୋଲିସ। ମୟୂରଭଞ୍ଜ ମାଣିଦା କନ୍ୟାଶ୍ରମରେ ଛାତ୍ରୀ ମୃତ୍ୟୁକୁ ନେଇ ଉତ୍ତେଜନା, ସ୍ଥାନୀୟ ଲୋକଙ୍କ ପାଟିତୁଣ୍ଡ। ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରି ଥାନାରେ ଏତଲା ଦେଲେ ପରିବାରବର୍ଗ। ଆନୁଷଙ୍ଗିକ ବ୍ୟବସ୍ଥା ଅଛି, ହେଲେ ନାହାନ୍ତି ଡାକ୍ତର। ଗଞ୍ଜାମ ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱାସ୍ଥ୍ୟସେବା ପାଉନାହାନ୍ତି ରୋଗୀ। ଜଣେ ଡାକ୍ତରଙ୍କ ଭରସାରେ ଚାଲିଛି 16 ଶଯ୍ୟା ବିଶିଷ୍ଟ ହସ୍ପିଟାଲ। ମାଲକାନଗିରି ଜିଲ୍ଲା ପଡ଼ିଆ ଏସ୍ଏସ୍ଡି ହାଇସ୍କୁଲରୁ ମାଟ୍ରିକ ଗଣିତ ଓଏମ୍ଆର୍ ସିଟ୍ ଗାୟବ ହେବା ଘଟଣା, ପଡ଼ିଆ ଥାନା ପୋଲିସ 3 ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ କେନ୍ଦ୍ରର ଉପ ଅଧୀକ୍ଷକ ଶତ୍ରୁଘ୍ନ ସ୍ୱାଇଁ, ଅବଜର୍ଭର ସନ୍ଦୀପ ସାହୁ, ଗଠନପାଲି ହାଇସ୍କୁଲର ପ୍ରଧାନ ଶିକ୍ଷକ ଜଳନ୍ଧର ବେହେରା। ତା ସହ ପିଅନ ସୁପ୍ରୀତ ସେଠୀଙ୍କୁ ନିଲମ୍ବନ କରିଛନ୍ତି ମାଲକାନଗିରି ଜିଲ୍ଲାପାଳ। ବିନା ଅନୁମତିରେ କେନ୍ଦ୍ରକୁ ଆସିଥିବାରୁ ପୋଲିସ ସେମାନଙ୍କୁ ଗିରଫ କରିଛି। କନ୍ୟାଶ୍ରମରେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ମୃତ୍ୟୁକୁ ନେଇ ଉତ୍ତେଜନା, ଅଭିଭାବକ ଓ ସ୍ଥାନୀୟ ଲୋକଙ୍କ ପାଟିତୁଣ୍ଡ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ମାଣିଦା କନ୍ୟାଶ୍ରମରେ ଘଟିଛି ଏହି ଘଟଣା। କନ୍ୟାଶ୍ରମର ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀ ଗତକାଲି ସନ୍ଧ୍ୟାରେ ଅସୁସ୍ଥ ହୋଇପଡ଼ିବା ପରେ ତାଙ୍କୁ ପ୍ରଥମେ ସ୍ଥାନୀୟ ଡାକ୍ତରଖାନା ଓ ପରେ ବାରିପଦା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହା ଜଣାପଡ଼ିବା ପରେ ଆଜି ସମ୍ପୃକ୍ତ ଛାତ୍ରୀଙ୍କ ପରିବାରବର୍ଗ ସହ ଅନ୍ୟ ଅଭିଭାବକମାନେ ସ୍କୁଲ ପରିସରରେ ଏକାଠି ହୋଇ ପାଟିତୁଣ୍ଡ କରିଥିଲେ। ଘଟଣା ପାଇଁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ପରିବାର ଲୋକେ। ଏନେଇ ଛାତ୍ରୀଙ୍କ ପରିବାର ପକ୍ଷରୁ ସ୍କୁଲର ପ୍ରଧାନ ଶିକ୍ଷକ, ବ୍ଲକ ସମ୍ପ୍ରସାରଣ ଅଧିକାରୀ ଓ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି। ତେବେ ଘଟଣାକୁ ନେଇ ପ୍ରଧାନ ଶିକ୍ଷକ କିମ୍ବା ଅନ୍ୟ ସରକାରୀ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆଉ ବର୍ତ୍ତମାନ ତାଙ୍କର ସମ୍ପର୍କୀୟ ଲୋକଙ୍କ ଉପରେ ଏଫଆଇଆର୍ ଉପରେ ଆମର ଗୋଟେ ମକଦ୍ଦମା ରୁଜୁ କରାଯାଇଛି। ଥାନା ମକଦ୍ଦମା ନମ୍ବର 17 ଆଜିର ତାରିଖରେ ଗୋଟେ କେସ୍ ହେଇଛି ଏବଂ କେସ୍ ତଦନ୍ତାଧୀନ ଅଛି। ସେ ଏଫଆଇଆର୍ ଧରିଛନ୍ତି ଯେ ତାଙ୍କର ହେଡ଼ମାଷ୍ଟର ଏବଂ ଅନ୍ୟମାନଙ୍କର ନେଗ୍ଲିଜେନ୍ସରେ ସେ ମୃତ୍ୟୁବରଣ କରିଛନ୍ତି ବୋଲି।
ନର୍ସିଂ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ଉଦ୍ଧାର ହୋଇଛି ମୃତଦେହ। ମୃତ ଛାତ୍ରୀ ହେଉଛନ୍ତି ସରୋଜିନୀ ଦାସ। ତାଙ୍କ ଘର ଯାଜପୁର ଜିଲ୍ଲା ଇଟାପଡ଼ା ଗାଁରେ। ସେ ପଟ୍ଟାମୁଣ୍ଡାଇର ଏକ ନର୍ସିଂ କଲେଜରେ ପାଠ ପଢୁଥିଲେ। ସେ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ଅନ୍ତର୍ଗତ ବେଲତଳ ଗାଁରେ ଭଡ଼ାରେ ରହୁଥିଲେ। ଗତକାଲି ରାତିରେ ପୋଲିସ ଖବର ପାଇ ଭଡ଼ା ଘରକୁ ଯାଇ ସରୋଜିନୀଙ୍କ ମୃତଦେହ ଉଦ୍ଧାର କରିଥିଲା। ତେବେ କିଭଳି ପରିସ୍ଥିତିରେ ତାଙ୍କ ମୃତ୍ୟୁ ହେଲା ତାହା ଜଣାପଡ଼ିନାହିଁ। ଘଟଣାକୁ ନେଇ ପୋଲିସ ତନାଘନା ଚଳାଇଛି। ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ଗରିବ ଓ ଅସହାୟ ଲୋକମାନଙ୍କ ପାଇଁ ଯୋଜନା ପରେ ଯୋଜନା ଘୋଷଣା କରୁଛନ୍ତି, କିନ୍ତୁ ତାହା ଫଳପ୍ରଦ ହୋଇପାରୁନଥିବା ଅଭିଯୋଗ ହୋଇଛି। ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। 16 ଶଯ୍ୟା ବିଶିଷ୍ଟ ଡାକ୍ତରଖାନାରେ ମାତ୍ର ଜଣେ ଏମ୍ବିବିଏସ୍ ଡାକ୍ତର ଥିବାବେଳେ ଆବଶ୍ୟକ ଷ୍ଟାଫ୍ ବି ନାହାନ୍ତି।
ବେଡ୍ ପଡ଼ିଛି ସ୍ୱାସ୍ଥ୍ୟ କେନ୍ଦ୍ରରେ, ଔଷଧ ବି ଅଛି, ତା ସହିତ ରୋଗୀଙ୍କ ପାଇଁ ମେସିନ୍ ମଧ୍ୟ ଲଗାଯାଇଛି, ହେଲେ ଡାକ୍ତର ନାହାନ୍ତି। ଏ ହେଉଛି ଗଞ୍ଜାମ ଜିଲ୍ଲା ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଚିତ୍ର। 16 ଶଯ୍ୟା ବିଶିଷ୍ଟ ଡାକ୍ତରଖାନାରେ 4 ଜଣ ଡାକ୍ତରଙ୍କ ପାଇଁ ପଦ ଥିବାବେଳେ ଜଣେ ମାତ୍ର ଏମ୍ବିବିଏସ୍ ଡାକ୍ତର ଅଛନ୍ତି, ଆଉ ତା ସହ ଆବଶ୍ୟକ ଷ୍ଟାଫ୍ ମଧ୍ୟ ନାହାନ୍ତି। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 17 ଗୋଟି ପଞ୍ଚାୟତର 1,30,000 ଲୋକେ ନିର୍ଭର କରିଥାନ୍ତି, କିନ୍ତୁ ଜରୁରୀକାଳୀନ ପରିସ୍ଥିତି ହେଲେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ରାତି ଅଧରେ ଆକ୍ସିଡେଣ୍ଟ ହେଉଛି କି ଗର୍ଭବତୀ ମହିଳାମାନେ ଆଉଛନ୍ତି, ଯେଉଁ ଜାଗା ନ ଇଏ ହେଇପାରୁଛି ପଲ୍ଲୀକି ପଠାଉଛନ୍ତି। ପଲ୍ଲୀ ପଠେଇଲା ପରେ ପଲ୍ଲୀରେ ନହେଲା ସିଏ ବ୍ରହ୍ମପୁର ପଠାଉଛନ୍ତି। ଏମିତି ଏଇ ରାତ୍ର ବିକାଳି ହେଲେ ଟିକେ ଅସୁବିଧା ହେଉଛି, ଏଇଟା ହେଲେ ଟିକେ ଦୁଃଖ ଲାଗୁଛି। ଡକ୍ଟର ଦରକାର, ଯେଉଁକି ଆସିକା ବ୍ରହ୍ମପୁର ପଠାଉଛନ୍ତି, ଏଇଠି ହେଇଯିବ ହେଲେ ଆମକୁ ଆହୁରି ଭଲ, ଲୋକମାନଙ୍କୁ ସାହାଯ୍ୟ ମିଳନ୍ତା, ଲୋକମାନେ ଅସୁବିଧାରେ ପରିଣତ ହୁଅନ୍ତେନି।
ଭଲ ଡାକ୍ତର ରହୁନାହାନ୍ତି କିଏ, ଆଉ ଲୋକମାନେ ଆସିକିରି ନିରାଶ ହେଇକିରି ଫେରି ଯାଉଛନ୍ତି। ଆଉ ରାତିରେ କିଏ ଯଦି କାହାର ଅସୁବିଧା ହେଲା ମଧ୍ୟ ଡାକ୍ତର ରହୁନାହାନ୍ତି।
କୋଠାବାଡ଼ି ସହ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଥିଲେ ମଧ୍ୟ ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଅନେକ ଥର ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଫଳ ଶୂନ। ତା ସହ ସାମାନ୍ୟ ଜ୍ୱର ଓ ଥଣ୍ଡା ହେଲେ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି ଡାକ୍ତରଖାନାରେ। ଆଉ ଯେତେବେଳେ ଏମ୍ବିବିଏସ୍ ଡାକ୍ତର ନଥାନ୍ତି, ସେତେବେଳେ ଆୟୁଷ ଡାକ୍ତରମାନେ ଆସି ରୋଗୀମାନଙ୍କୁ ଚିକିତ୍ସା କରନ୍ତି।
ଏମବିବିଏସ୍ ଡାକ୍ତରଙ୍କ ଅନୁପସ୍ଥିତି ସତ୍ତ୍ୱେ ଏଠି ଆୟୁଷ ଡାକ୍ତରଙ୍କ ଦ୍ୱାରା ସେବା ଚିକିତ୍ସା ଯୋଗାଇ ଦିଆଯାଉଛି, କିନ୍ତୁ ଅତି ଜରୁରୀକାଳୀନ ଚିକିତ୍ସା ସେବା ଏଠି ମିଳିପାରୁନି, ଯେଉଁଟାକି ବାସ୍ତବିକ ବେଶ ଦୁଃଖଦାୟକ ଯେ ଦୀର୍ଘ ଦିନ ହେଲା ଡାକ୍ତରୀ ସମସ୍ୟା ଲାଗି ରହିଛି। ଜଣେ ମାତ୍ର MBBS ଡକ୍ଟରଙ୍କୁ ନେଇ ଏହି ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସା ସେବା ଚାଲିଛି। ବହୁ ଷ୍ଟାଫ୍ ରିଟାୟାର ହେଇଯିବା ପରେ ସେମାନଙ୍କର ପଦପଦବୀ ମଧ୍ୟ ଖାଲି ପଡ଼ିଛି, କିନ୍ତୁ ଯେନେ କେନେ ପ୍ରକାରେ ଏଠି ସ୍ୱାସ୍ଥ୍ୟ ସେବା ଚାଲିଛି।
ସାଙ୍କସନ୍ ପୋଷ୍ଟ 3ଟା ଭିତରେ ବର୍ତ୍ତମାନ ଆମର ଜଣେ ଇନଚାର୍ଜ ଅଛନ୍ତି, ଆଉ ତାଙ୍କୁ ଆମେ ହେଲ୍ପ କରୁଛୁ। ଆଉ ନିଶ୍ଚିତ ଭାବେ ଡାକ୍ତରଙ୍କ ଅଭାବ ହେଲେ ତ, ଷ୍ଟାଫ୍ ନର୍ସ ଅଭାବ ହେଲେ ତ ସବୁ ତ ଖାଲି ରହିବ ନା। 1 ଲକ୍ଷ ଲୋକ ପ୍ରାୟ ପଞ୍ଚାୟତ 18ଟା ପଞ୍ଚାୟତ ସବ୍ ସେଣ୍ଟର 17ଟା ଡିପେଣ୍ଡ କରୁଛନ୍ତି।
ଗତ 10 ବର୍ଷ ହେଲା ମୁଖ୍ୟ ଚିକିତ୍ସାଳୟରେ ପଦବୀ ଖାଲି ପଡ଼ିଛି। ଏମିତିକି ଶିଶୁ ବିଭାଗ, ସ୍ତ୍ରୀ ଓ ପ୍ରସୂତି, ମେଡିସିନ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ଖାଲି ପଡ଼ିଥିବା ବେଳେ ମାତ୍ର ଜଣେ MBBS ଡାକ୍ତର ଏହି ଡାକ୍ତରଖାନାରେ ଅଛନ୍ତି। ଗଞ୍ଜାମ ଧରାକୋଟରୁ ମନୋଜ ମୁନିଙ୍କ ରିପୋର୍ଟ, ଓଟିଭି।
ନ୍ୟାୟ ଆଶାରେ ଅସହାୟ ମହିଳା। ମାସେ ହେଲା ଖୋଲା ଆକାଶ ତଳେ ମହିଳାଙ୍କ ସହ ତାଙ୍କ ଆସବାବପତ୍ର। ଗଞ୍ଜାମ ଜିଲ୍ଲା ପୋଲସରା ବଡ଼ସାହିରେ ଜଣେ ଅସହାୟ ମହିଳା ସେହି ଗାଁର ଜଣେ ବ୍ୟକ୍ତିଙ୍କ ଘରେ 25 ବର୍ଷ ହେଲା କାମ କରିଆସୁଥିଲେ। ତା ସହ ସେ ସେହି ମାଲିକଙ୍କଠାରୁ କିଛି ଟଙ୍କା ଦେଇ ତାଙ୍କର ଗୋଟିଏ ଘରେ ରହିଆସୁଥିଲେ। ହେଲେ ଗତ ଫେବୃଆରୀ ମାସ 8 ତାରିଖରେ ସେ ଘରେ ପୂଜା କରୁଥିବା ବେଳେ ହଠାତ୍ ପୋଲିସ ଆସି ତାଙ୍କର ସବୁ ଜିନିଷପତ୍ର ବାହାର କରିବା ସହ ଉକ୍ତ ମହିଳାଙ୍କୁ ଘରୁ ବାହାର କରିଦେଇଥିବା ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ବାଲିଛାଇ ଫାଣ୍ଡି ଏଏସ୍ଆଇଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି, କୋର୍ଟର ନିର୍ଦ୍ଦେଶ କ୍ରମେ ତାଙ୍କ ଘର ଖାଲି କରାଯାଇଛି।
ଆମକୁ 25 ବର୍ଷ କାଳ ଖଟେଇଲା। 1,30,000 ଦେଇଦେବାରୁ ମୋତେ କହିଲା ଆଜି କିରିୟ କରି କାଲି କିରିୟ କରି ହେଲି। ସିଏ ଆଉ କିରିୟ ଦେଲାନି। ଶେଷକୁ ଏବେ ଘର ଦ୍ୱାର କୂଅ ନେଟିନି ସବୁ ଯେତେବେଳେ କରିଦେଲି, ମୋତେ ପୋଲିସ ମାରିକିରି ବାହାର କଲା।
ସିଏ ଘର ଛାଡ଼ୁନଥିଲେ। ପିଟିସନର ବସନ୍ତ କୁମାର ପାତ୍ର ସିଏ କୋର୍ଟରେ କେସ୍ କରିଥିଲେ। As per direction of sub କଲେକ୍ଟରଙ୍କ ଉପସ୍ଥିତିରେ ଫୋର୍ସ ନେଇ ତାଙ୍କୁ କଢ଼ାଯାଇଥିଲା।
ସଚିବାଳୟରେ ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକ ଚାଲିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଚାଲିଛି ଏହି ବୈଠକ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ମନ୍ତ୍ରୀ ପରିଷଦ ବୈଠକ ବସିଛି, କେତେବେଳଠୁ ଆରମ୍ଭ ହେଲାଣି ଏବଂ ଏଥିରେ କ'ଣ କୋଉ ପ୍ରସଙ୍ଗରେ ଆଲୋଚନା ହେଉଛି, କ'ଣ ନିଷ୍ପତ୍ତି ଆସିପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ମନ୍ତ୍ରୀ ପରିଷଦର ବୈଠକ ଚାଲିଛି ଏବଂ ବୈଠକରେ ମନ୍ତ୍ରୀମାନେ ତାଙ୍କର ଯୋଉ ସଫଳତା କଥା ଉପସ୍ଥାପନ କରୁଛନ୍ତି। ମୁଖ୍ୟତଃ 2014 ନିର୍ବାଚନରେ ଯୋଉ ମ୍ୟାନିଫେଷ୍ଟୋ ଦେଇଥିଲେ ବା ଯୋଉ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ, ବିଜେଡି ଦେଇଥିଲା ଏବଂ ତାପରେ ତାକୁ ଗଭର୍ଣ୍ଣମେଣ୍ଟ ସ୍ୱୀକୃତି ମଧ୍ୟ ଦେଇଥିଲା, ତ ସେ ଉପରେ ବିସ୍ତୃତ ଭାବେ ଆଲୋଚନା କରାଯାଉଛି ଯେ କୋଉ କୋଉ କାର୍ଯ୍ୟ ଯୋଉ ନିର୍ବାଚନ ପ୍ରତିଶ୍ରୁତି ମୁତାବକ କୋଉ କୋଉ କାର୍ଯ୍ୟ କରାଯାଇଛି ଏବଂ ଆଗାମୀ ଦିନରେ ଯୋଉ ନିର୍ବାଚନ ହବ, 19 ନିର୍ବାଚନ ହବ, ସେଥିପାଇଁ ମଧ୍ୟ ଫିଡବ୍ୟାକ୍ ବିଭିନ୍ନ ବିଭାଗର ମନ୍ତ୍ରୀମାନେ ତାଙ୍କର ଫିଡବ୍ୟାକ୍ ଦଉଛନ୍ତି ଯେ କଣ କଣ ଆଉ କରାଯାଇ ପାରିବ ଲୋକମାନଙ୍କ ପାଇଁ। କିନ୍ତୁ ତା ସହିତ ରାଜ୍ୟ ସରକାର ଯୋଉ 5 ବର୍ଷ ଭିତରେ ସଫଳତା ଯାହା ଯାହା କରିଛନ୍ତି ସେ କଥା ମଧ୍ୟ ଆଜି ଉଲ୍ଲେଖ କରାଯାଇଛି। ଯେମିତି କାଳିଆ ଯୋଜନାଠୁ ଆରମ୍ଭ କରି ଆମ ଗାଁ ଆମ ବିକାଶ, ଗୁରୁପ୍ରିୟା ସେତୁ ଏବଂ ଯାହା ସେମାନେ ବିକାଶ କାମ କରିଛନ୍ତି, ପ୍ରଗତି କରିଛନ୍ତି, ସେ ସମ୍ପର୍କରେ ଆଜି ମନ୍ତ୍ରୀ ପରିଷଦ ବୈଠକରେ ବିସ୍ତୃତ ଭାବେ ଆଲୋଚନା ହେଉଛି। ବିଭିନ୍ନ ବିଭାଗର ମନ୍ତ୍ରୀମାନେ ସେମାନେ ତାଙ୍କର ଉପସ୍ଥାପିତ କରୁଛନ୍ତି ତାଙ୍କ ବିଭାଗର ସଫଳତା କଥା। ଏବଂ ଆପଣ ଯଦି ଦେଖିବେ, ସଚିବାଳୟରେ ମଧ୍ୟ ପୋଷ୍ଟର ବ୍ୟାନର ଛାଇ ଯାଇଛି, ଯୋଉଥିରେ ସେମାନଙ୍କ ବିଭିନ୍ନ ସଫଳତା କଥା ବଖାଣୁଛନ୍ତି। ଯଦି ପ୍ରକୃତରେ ଯୋଉ ମ୍ୟାନିଫେଷ୍ଟୋରେ କଣ କଣ ସେମାନେ ଦେଇଥିଲେ ପ୍ରତିଶ୍ରୁତି, କଣ କରିଛନ୍ତି ତା ଉପରେ ଯେତେବେଳେ ଆଲୋଚନା ହଉଛି, ସବୁ କଥା ସେମାନେ କରିଛନ୍ତି ବୋଲି ଗତକାଲି ମଧ୍ୟ ଦାବି କରିଥିଲେ ରାଜ୍ୟ ସରକାର। କିନ୍ତୁ ଚାରିଟି ଦିଗ ଉପରେ ସେମାନେ ବିଶେଷ କରିପାରି ନାହାନ୍ତି। ଯେମିତିକି ଆପଣ ଯଦି କହିପାରିବେ, ସବୁ ପଞ୍ଚାୟତରେ ଗୋଦାମ ଘର ଯାହା ନିର୍ବାଚନ ମ୍ୟାନିଫେଷ୍ଟୋରେ ଥିଲା ତାହା ହେଇପାରି ନାହିଁ। ଠିକ ସେଭଳି ଭାବରେ ସବୁ ବ୍ଲକରେ କୋଲ୍ଡ ଷ୍ଟୋରେଜ ବ୍ୟବସ୍ଥା ତାହା ମଧ୍ୟ ହେଇପାରି ନାହିଁ। ତ ସବୁ ଶିକ୍ଷାନୁଷ୍ଠାନରେ କ୍ୟାରିୟର କାଉନସେଲିଂ ସେଣ୍ଟର ହବା କଥା ତାହା ମଧ୍ୟ ହେଇପାରୁନାହିଁ ଏବଂ ଏମିତି ଅନେକ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯୋଉ ସେକେଣ୍ଡ ଏଗ୍ରିକଲଚର ୟୁନିଭର୍ସିଟି ପଶ୍ଚିମ ଓଡ଼ିଶାରେ କରିବା ପାଇଁ ଘୋଷଣା ହେଇଥିଲା, କିନ୍ତୁ ତାହା ମଧ୍ୟ ହେଇପାରିନି। ତ ଏସବୁ ଦିଗ ଉପରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯାହାକି ହେଇପାରିନଥିଲା, ମ୍ୟାନିଫେଷ୍ଟୋ ଯାହା ଥିଲା, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ପ୍ରତିଶ୍ରୁତି ପୂରଣ କରିପାରିନାହାନ୍ତି ରାଜ୍ୟ ସରକାର। ଅନ୍ୟପଟେ ଯାହା ଅନ୍ୟ ପ୍ରତିଶ୍ରୁତି ମାନେ ପୂରଣ କରିଛନ୍ତି, ସେଥିରେ କିଛି କାମ ଚାଲିଛି ଏବଂ କିଛି କାମ ବର୍ତ୍ତମାନ, କିଛି ପ୍ରକଳ୍ପ ବର୍ତ୍ତମାନ ଜାରି ରହିଛି। ତ ସେ ସବୁ ତମାମ ବିଷୟକୁ ନେଇକି ଆଜି ଯେହେତୁ ଆଉ କିଛି ଦିନ ପରେ କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଯିବ ଏବଂ ସେଥିପାଇଁ ଏ ମନ୍ତ୍ରୀ ପରିଷଦ ବୈଠକ ହବ, ଯୋଉଥିରେ ବିସ୍ତୃତ ଭାବେ ସେମାନେ 5 ବର୍ଷରେ କଣ କଣ କରିଛନ୍ତି।
ନିହାତି ହରିହର, ଯାହା ଆପଣ କହୁଛନ୍ତି 5 ବର୍ଷର ସଫଳତା ସହିତ ଆଉ କ'ଣ କ'ଣ ଯାହା ପ୍ରତିଶ୍ରୁତି ଦେଇଥିଲେ ସରକାର ତାହା ପୂରଣ ହୋଇପାରିନାହିଁ, ସେ ଉପରେ ବିସ୍ତୃତ ଭାବେ ଆଲୋଚନା ଚାଲିଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।